ଦେଖନ୍ତୁ, ଯେଉଁଥିପାଇଁ ଆମେ ଆସିଥିଲୁ, ତ ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ ମିଳିଗଲା। ପୁରା ମୋଟା ମୋଟା ଏମିତି ରାବିଡ଼ି ଗାଁରେ ସେପଟେ ମିଳିବାଟା ଆମର କଷ୍ଟ। ତ ଯେହେତୁ ଆଗକୁ ରଥଯାତ୍ରା, ତ ଏଠି ମହାପ୍ରଭୁଙ୍କ ରଥ ବି ତିଆରି ଚାଲିଛି ବାଟ ମଙ୍ଗଳାଙ୍କ ପାଖରେ, ମା ବାଟ ମଙ୍ଗଳାଙ୍କ ପାଖରେ। ଟାଇମ୍ ପାଖାପାଖି ଦିନ 11ଟା। ତ ଆମର ପଳେଇଲା ଗରମ ଗରମ ଜଳଖିଆ, ଚୁଡ଼ା ଉପମା। ସବୁବେଳେ ମୋତେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଖାଇବାକୁ ଭଲ ଲାଗେ। ଆଜି ଟିକେ ଚୁଡ଼ା ଉପମା ବଢ଼ିଆ ହେଇଛି। କ'ଣ କହିଲେ, ଆଳୁ, ପୋଟଳ, ଗାଜର ସବୁ ମିକ୍ସ ହେଇକି ପଡ଼ିକି ହେଇଛି। ଆଉ ତା ଦେହରେ ଗୋଟେ ମଜାଳିଆ ଜିନିଷ ଦେଖନ୍ତୁ, ବେବି ପକେଇଛି କଞ୍ଚା ଲଙ୍କାକୁ ପୁରା ବିନ୍ ଛୁଇଁ ଭଳିଆ କାଟିକି। ଯଦି ଏବେ ଯିବ ପେଟ ଭିତରକୁ, ପୁରା ତଣ୍ଟିଠୁ ପେଟ ଯାଏଁ ପୁରା ଜଳି ଜଳି ଯିବ। ଆରେ ହେ ହେ, ଗଧ ଗଧ ଗଧ, ସକାଳେ ସକାଳେ ଏଇଭଳିଆ ନାଟ ଆୟୁଷର। ଯା ଶୋଇବ, ଯାଅ, ଖାଇଛ, ଯାଅ ଶୋଇପଡ଼ିବ ଟିକେ। ଶୋଇବନି? ଆଉ ତାହେଲେ ଟିକେ ସମସ୍ତଙ୍କୁ ନମ ନମ କରିଦିଅ। ଏପଟେ ନମ ନମ କରିଦିଅ। କୁଆଡ଼େ ନେବି ତମକୁ? ଆୟୁଷର ଆମର ଆଗ ଅରେଞ୍ଜ ବିସ୍କେଟଟା ଦରକାର, ନିଅ।
ଶୋଇଆ, ଶୋଇକି ଉଠିଲା ଆମକୁ ଦବା ଚମ୍ପିକି ଆସ।
ନେଇଯାଅ, ଶୋଇପଡ଼। ଶୋଇକି ଉଠିଲେ ଆମର ସେଇ ଗୋଟେ ନଉନ, ଚମ୍ପିକି ସେଇ ଗୋଟେ ଦେବ ବାରିଆଡ଼େ।
ଆସ ଆସ, ଯା ଆସ।
ଯାଅ, ଆମର ଏଇଠି ଚାହିଁଲା ସେଇଠି ବାରିଆଡ଼େ କୁକୁର ନୁହଁ, 4ଟା ବେଳକୁ ଆସିବ, ତମେ 4ଟା ବେଳକୁ ଦେବ। ଶୋଇପଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 12:30ରୁ 1। ତ କାଲି ଭଳିଆ ଯେମିତି ଦେଖିଥିବେ, ଆଜି ବି ଟିକେ ଲେଟ୍ରେ ଉଠିଲି, ଟିକେ ଗାଲେଇ ଦେଉଛି। ଆଉ କାହିଁ କହିଲେ ମଝିରେ ମଝିରେ ବର୍ଷା ହେଇଯାଉଛି ନା ପାଗ, ବର୍ଷା ହେଇକି ପୁରା ପାଗଟା ପୁରା ଚାରିଆଡ଼େ ପୁରା ଥଣ୍ଡା ଥଣ୍ଡା, ତ ସେଥିଲାଗି ଟିକେ ଗାଲେଇ ଦେଇ ଶୋଇପଡ଼ିଥିଲି। ଆଉ ତ ଉଠିଲିଣି 11ଟା ବେଳକୁ ଉଠିଲିଣି। ଉଠିକି ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ କାଲି ରାତିରେ ଭିଡ଼ିଓ ଟିକେ ଏଡ଼ିଟ୍ କରିହେଲାନି, କାହିଁକିନା ନିଦ ମାଇଲା। ପରଦିନ ଯେମିତି କହୁଥିଲି କି କାମ ଥିଲା, ଯେଉଁ ମୁଣ୍ଡ ବିନ୍ଧା ହେଉଥିଲା, ତ ଶୋଇପଡ଼ିଥିଲି, ଟିକେ ନିଦ ମାଇଲା, ଆଉ ରାତିରେ ଭିଡ଼ିଓ ଏଡ଼ିଟ୍ କରିବାକୁ ଇଚ୍ଛା ହେଲାନି। ତ ସକାଳୁ ସକାଳୁ ଉଠି ବି ହେଲାନି। 11ଟା ବେଳକୁ ଉଠି ଭିଡ଼ିଓ ଏଡ଼ିଟ୍ କଲି। ତ ଆପଣମାନଙ୍କ ପାଇଁ ଏବେ ଭିଡ଼ିଓ ଅପଲୋଡ଼ କରିଦେଇଛି, ତ ଆପଣମାନେ ପାଇଯିବେଣି ମୁଁ ଆଶା କରୁଛି। ତ ଏବେ ଜଷ୍ଟ ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଆଗ ସେୟାର କରିଦେବେ। ଏ କ'ଣ ନାଲି ପାମ୍ପଡ଼ ନା? ଏଇଟା ନାଲି ହେଇନି, ଆଉ ଗୋଟେ ନାଲି କର। ଆଉ ଗୋଟେ ନାଲି କର। ହଁ, ହୋଟେଲ ଭଳିଆ ସିଷ୍ଟମ୍ ପାଇଗଲୁଣି, କେନ୍ ଦେରେ ରଖୁଛୁ ଛାଣିକି।
ମନା କହିଲେ।
ଆରେ ପରଦିନ ଯାଇଥିଲି ସେ ହୋଟେଲରେ ଖାଇଲି, ତ ସେ ସେମିତି ରଖିଥିଲା। ଏଟା ତେଲ ପୁରା ଡ୍ରାଏ କରିଦେ।
ଆଉ କଣ ସେ ଦଉଛି ତମକୁ?
ପୁରା ତେଲ ଡ୍ରାଏ କରିଦେ। ଟିକେ କ'ଣ ପକୋଡ଼ି ଥୁଆ ହେଇଯିବ, ତରକାରୀ ହେବ ନା? ହଁ, ହଉ, ଦେଲୁ ଦେଲୁ, ନାଲି ପାମ୍ପଡ଼ ଗୋଟେ ଦେଇ ଖାଇବା। ହାତରେ ନେଇଯିବ, ଚଳିବ, ଦେ ସେଇଥିରେ ଥୋ। ଏବେ ବି ଗରମ ଗରମ ପାମ୍ପଡ଼ ଛାଣୁଥିଲା, ଟିକେ ନେଇ ଆସିଲି। ଆଉ ମାନେ ବର୍ଷା ପାଗରେ ଟିକେ ପାଟି ଟକରା କରିବାକୁ ଇଚ୍ଛା ହେଲା। ଆଉ ବର୍ଷା ପାଗକୁ ପାମ୍ପଡ଼ ହଉ, ନଳି ହଉ, ପକୁଡ଼ି ହଉ। ଆଜି ପକୁଡ଼ି ତ ଆମର ହେଇଛି, ଦ୍ୱିପହରେ ଖିଆ ହବ, ମାନେ ପକୁଡ଼ି ତରକାରୀ ଟିକେ ହବ ହାଲକା ଫୁଲକା। ଆଉ ଆରେ ଏଇ ଗଧ ଶୋଇନି? ଆୟୁଷୁ, ତମେ ଶୋଇନ ପର୍ଯ୍ୟନ୍ତ? ନେ, ତାକୁ ଗୋଟେ ପାଣି ପିଇଦେ।
ଆସ।
ଯାଅ, ମା ଡାକୁ, ଯାଅ ପାଣି ପିଇବ।
ଆସ, ପାଣି ଆସିଲା।
ଆରେ ବାବା, ମୋ ବୋତଲ ଫାଟିଯିବ, ମୁଁ ଆଉ ପାଣି ପିଇ ପାରିବିନି। ଯାଅ, ମା ଡାକୁଛି, ପାଣି ପିଇଦେବ, ଯାଅ।
ଆସ।
ହଁ ନା, ଶିଖିଗଲାଣି ଗୋଟେ ନା। ଆଉ ଯାଅ, ବୁଲିବାକୁ ଯିବ, ଯାଅ ଯାଅ।
ବୁଲିବାକୁ ଯିବା।
କେତେ ଦୁଷ୍ଟରେ ସେ ଯାଉଛି, ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ। ଧର ଧର ଧର, ଆୟୁଷକୁ ଧର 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 ଧର। ହଁ।
ଆଖି ଦେଖିବେଟି।
ନ ଖାଇଲେ ଆଖି ଦେଖେଇବେ ହେଲେ, ସାଙ୍ଗେ ସାଙ୍ଗେ ଆଖି ଦେଖେଇବେ ହେଲେ। ଖାଇଦିଅ, ଆମ ଖାଇଦିଅ, ଖାଇଦିଅ। ଆମେ ହେଲେ ଘୁ ନେଇକି ଯିବା ବୁଇ ବୁଇ।
ବିସ୍କୁଟ ଗୋଟେ ଦବଟି।
ହଁ, ବିସ୍କୁଟ ଦେବି, ତମେ ବାରିଆଡ଼େ ନେଇ ଚମ୍ପିକି ଦେବ। ଖାଇଦିଅ, ଜଲ୍ଦି ଖାଇଦିଅ। ବର୍ଷା ପାଗକୁ ପୁରା ଗରମ ଗରମ ଖାଇବା, ଭାତରୁ ପୁରା ତାତିଲା ତାତିଲା ଧୂଆଁ ବାହାରୁଛି। ସାଙ୍ଗେ ସାଙ୍ଗେ ଗଳାଇକି ହେଇଛି, ଆଉ ତା ସହିତ ପକୁଡ଼ି ତରକାରୀ। ଆଉ ଦେଖିବା କେମିତି କ'ଣ ହେଇଛି। ଖାଲି ଟିକେ ଲୁଣ କମ୍ ଅଛି, ବଢ଼ିଆ ହେଇଛି। ଟିକେ ଲୁଣ ଦେଇଦେଲୁ। ହଁ, ହାଲକା ଲୁଣ କମ୍ ଅଛି। ଗରମ ଗରମ ଭାତକୁ ହାଲକା ପକୁଡ଼ି ଝୋଳ ଟିକେ ପଡ଼ିବ, ଆଳୁ ଗୋଟେ ଏମିତି ଦଳା ହେବ। ତା ଲୁଣ ଟିକେ ତରକାରୀ କମିଯାଇଥିଲା। ପକୋଡ଼ି ଗୁଡ଼ା ଝୋଳରେ ପଡ଼ିକି ପୁରା ରସଗୋଲା ହେଇଯାଇଛି, ଧରୁ ଧରୁ ଛିଡ଼ି ପଡ଼ୁଛି। ତ କ'ଣ କହିଲେ, ଆୟୁଷ ଟିକେ ଖାଲି ଭାତ ଡାଲି ଖାଉଥିଲା, ତ ମୁଁ କ'ଣ କଲି ନା, ଏ ପକୋଡ଼ିରୁ ଟିକେ ଆଳୁରୁ ଟିକେ ତାକୁ ଦେଲି। ବେବି ତାକୁ ଚକଟି ଚକଟି ଦେଲା, ମୁଁ ଖାଉଛି। ମୋ ପାଇଁ ଆଣିଛୁ ଏତେ ଅଳ୍ପ ଅଳ୍ପ ଅଳ୍ପ? ନାଇଁ, ଖାଉନି ବୋଲି କ'ଣ? ଏ ସେଠି ଦଉ, ସେଠି ଦଉ।
ଆଉ ନେବ ପକୋଡ଼ି ଆୟୁଷୁ? ପାମ୍ପଡ଼? ହଁ, ଗୋଟେ ଦେ ପାମ୍ପଡ଼। ନଳି ଅଛି ଯଦି ନଳି ଦେଉନୁ, ପାମ୍ପଡ଼ ଦେନା। ଦେଖ, ଆୟୁଷର ପକୋଡ଼ି ଟିକେ ଆଉ ଆଳୁ ଟିକେ ଚକଟା ହେଇଗଲା, ଆଚାର। ବାବୁ ତାଙ୍କର ଆସ୍ତେ ଆସ୍ତେ ଉଡ଼ଉଛନ୍ତି। ଆଉ ତାକୁ ଚାହିଁଲୁ ସବୁଦିନ ଏମିତି ଦେବୁ, ଯାହା ଘର ତରକାରୀ ହେଇଥିବ ସବୁ ଟିକେ ଟିକେ ମଡ଼େଇବୁ, ଆରାମସେ ଖାଇବ। ପହଞ୍ଚିଗଲୁ ବାଳଘାଟି ପେଟ୍ରୋଲ ପମ୍ପରେ। ତ ଏଠି ଟିକେ ଗାଡ଼ିରେ ପେଟ୍ରୋଲ ଭରିବା, ତାପରେ ଯିବା। ଆଉ ଦେଖନ୍ତୁ, ବର୍ଷା କେଡ଼େ ଜୋରେ ଆସିଲାଣି, ମାନେ ଭୁବନେଶ୍ୱର ସାଇଡ଼ରୁ ପୁରା ତଳୁ ଧରିଛି। ଦେଖିବା। ପହଞ୍ଚିଗଲୁ ବାଟ ମଙ୍ଗଳାଙ୍କ ପାଖରେ, ମା ବାଟ ମଙ୍ଗଳାଙ୍କ ପାଖରେ। ତ ଏଠି ଟିକେ ଭୋଗରାଗ କରିକି ଯିବୁ। ଆଉ ଭୋଗ ସେ ସାଇଡ଼୍ରେ ଥିବ, ଆଣୁନ। ତ ଏଠି ବାଟ ମଙ୍ଗଳା ପାଖରେ ପୂଜାପୂଜି ସରିଲା, ଭୋଗରାଗ କଲୁ, କାହିଁକିନା ଆମ ଗାଡ଼ି କିଣା ହେଲା ଦିନଠୁ ଟିକେ ପୂଜା ହେଇନଥିଲା। ତ ଯାଉଥିଲୁ ଯେହେତୁ ପୁରୀ, ତ ଏ ବାଟରେ ମଙ୍ଗଳା ଟିକେ ଭୋଗ କରିକି ଗଲୁ। ସେଠି ଟିକେ ନା ଷ୍ଟେରିଂରେ ଟିକେ ମାରିଦେବା, ଷ୍ଟେରିଂରେ। ବାସ୍ ଥାଉ। ଭୋଗ ଦଉନ ଖାଇବା। ପେଡ଼ା ନା, ଛୋଟ ଛୋଟ ପେଡ଼ା ହେଇଛି, ବଢ଼ିଆ ଲାଗୁଛି। ପୁରୀ ସାଇଡ଼୍ ମାନେ ପେଡ଼ା ଫେଡ଼ା, କ୍ଷୀରା ଆଉ ରସମଲେଇ ସବୁ ଜନ୍ନତ। ଦେଖନ୍ତୁ, ଯେଉଁଥିପାଇଁ ଆମେ ଆସିଥିଲୁ, ତ ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ ମିଳିଗଲା। ଏଇଠୁ ହିଁ ମନ୍ଦିର ଦେଖାଯାଉଛି, ଦେଖୁଛନ୍ତି ତ? ଆମେ ଜାଣିନୁ, ଆଜି ପଳେଇ ଯାଇଛୁ। ତ କ'ଣ କହିଲେ, ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାରେ ଗାଧୋଇଲା ପରେ ଅନଶନ କରିଥିଲେ। ତ ତାପରେ ହେଲେ ସେ କ'ଣ କହିଲେ, ତାଙ୍କର ମନ୍ଦିରକୁ ଆସିନାହାନ୍ତି। ତ ଆଜି ଆଉ ଜଗାଙ୍କ ଦର୍ଶନ ହେଇପାରିବନି। ତ ମନ୍ଦିର ଭିତରେ ଟିକେ ଯାଇକି ହାଲକା ଭୋଗରାଗ କରିକି ଯିବାକୁ ପଡ଼ିବ। ଆଉ କ'ଣ କରିବା, ଦେଖିବା ଆଉ କେଉଁଦିନ ଆସିଲେ ଭେଟ ପଡ଼ିବ ଜଗାଙ୍କ ସାଙ୍ଗରେ। ଆଉ ତ ଚାଲିଲୁ ହେଲେ ମନ୍ଦିର ବାହାରେ ଟିକେ ବୁଲାବୁଲି କରିବୁ, ମନ୍ଦିର ଭିତରେ ଟିକେ ବୁଲାବୁଲି କରିବୁ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବୁ। ଜଗା ଯେଉଁଠି ଥିଲେ ବି ଦର୍ଶନ ଦେବ। ତ ଠାକୁରଙ୍କୁ ଟିକେ ମୁଣ୍ଡିଆ ମୁଣ୍ଡି ମାରି ଭୋଗରାଗ କରି ଘରକୁ ଯିବୁ। ଆଉ ରଥଯାତ୍ରା ଯେହେତୁ ଆସିଗଲାଣି, ତ ଆସ୍ତେ ଆସ୍ତେ ବଡ଼ ଦାଣ୍ଡ ଭିଡ଼ ହେଉଛି। ଆଉ ହେବ, ଆଗକୁ ଭିଡ଼ ହେବ, ଆଉ ଆହୁରି ଭିଡ଼ ହେବ। ଆଉ ତ ଯେହେତୁ ଆଗକୁ ରଥଯାତ୍ରା, ତ ଏଠି ମହାପ୍ରଭୁଙ୍କ ରଥ ବି ତିଆରି ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ କପଡ଼ା ଫପଡ଼ା ଲାଗିଗଲେ କ'ଣ ନ ଦିଶିବ। ଏପଟେ ସବୁ କଳା ଘୋଡ଼ା, ଧଳା ଘୋଡ଼ା ସବୁ କାମ ଚାଲିଛି। ଆଉ ଏପଟେ ଥୁଆ ହେଇଛି ସବୁ। ଆଉ ଆଜି ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି ମହାପ୍ରଭୁଙ୍କ ରଥ, ମାନେ ଏତେ ପାଖରେ ଦେଖିଲି ଫାର୍ଷ୍ଟ ଟାଇମ୍ ରଥ। ବଢ଼ିଆ ଦେଖାଯାଉଛି ତିନି ପ୍ରଭୁଙ୍କର ରଥ, ଏଠି ଗୋଟେ, ଏଠି ଗୋଟେ, ଆଉ ସେଠି। ଆଉ ଶ୍ରୀମନ୍ଦିର ଦେଖନ୍ତୁ, ପୁରା ପାଖରେ, ପୁରା ପାଖରେ।
2 hours later.
ଏ ଫେଣି କେତେ? 120। ଟାଣ, ଏଇଟା ଟାଣୁଆ ହେବ ନା କୋଉଟା ଟାଣୁଆ? ହଁ, ଏଇଥିରୁ ଦେଇଦିଅ। କେତେ ନେବ ଏଥିରୁ? କେତେ କିଲୋ ନେଇଯା?
କିଲୋ 120।
ହଁ, କିଲେ ଦେଇଦିଅ, ଗୋଟେ କିଲୋ ଦେଇଦିଅ। ହଁ, ହୋଟେଲ କ୍ରିଷ୍ଣା। ତ ଆମେ ରହିଯାଇଛୁ ବର୍ତ୍ତମାନ ପାଇଁ ଚନ୍ଦନପୁର ବଜାରରେ। ଟିକେ ଦେଖିବା ଏଠି କ'ଣ ଟିକେ ଟିଫିନ୍ କରିକି ଯିବା। ଆଉ ଇଚ୍ଛା ହେଉଛି ଟିକେ ରାବିଡ଼ି ଖାଇବାକୁ। ରାବିଡ଼ି ଅଛି ତ? ଚନ୍ଦନପୁରରେ ମିଠା ଆଇଟମ୍ ସବୁ ଫେମସ୍। ଏ କ'ଣ ତାଡ଼ିଆ ନା ଛେନା ହବ ଖାଇବା ପାଇଁ? ଛେନା ହବ? ହଁ, ଦିଅ। ତମେ ଛେନା ଖାଇଦିଅ। ହଁ, ଛେନା ଅଛି। ପୁରୀ ଡାଲମା ଗୋଟେ ଦିଅ, ଆଉ ସେଠି କ'ଣ ବରା କହିଲେ, ଆଉ ମୋତେ ରାବିଡ଼ି ଦିଅ। ତମର ବାପା ନା ପୁରୀ ଡାଲମା ନା? ତ ମୋର ପଳେଇଲା ରାବିଡ଼ି, ଯେଉଁଥିପାଇଁ ଇଚ୍ଛା କରିଥିଲି ସେ ଜିନିଷଟା ପଳେଇଗଲା। ଆଉ ପୁରା ମୋଟା ମୋଟା।
ଏମିତି ରାବିଡ଼ି ଗାଁରେ ସେପଟେ ମିଳିବାଟା ଆମର କଷ୍ଟ। ତ ଆଶା ଥିଲା ପୁରୀରେ ରାବିଡ଼ି ଟିକେ ଖାଇବା ପାଇଁ, ଚନ୍ଦନପୁରରେ ମିଳିଗଲା। ଆଉ
ବରା ଖାଇବ? ବରା ଖାଉନି ଦିଟା।
ବରା ଭଲ ଦେଖାଯାଉଛି। ରାବିଡ଼ି ଗୋଟେ ଠୋଲା ଖାଇଲା କିଛି ଖାଇହେବନି। ଛେନା ଆଉ ତାପରେ ରସାବଳି, ଆଉ ମାନେ ଝିଲି ଟାଇପ୍ର କରିକି କେଉଁଥିରେ କ'ଣ କରୁଛନ୍ତି, ପୁରା ବଢ଼ିଆ ଲାଗୁଛି, ପୁରା ଛେଲା ଛେଲା ପିସ୍।
2 hours later.
ନୁନାନି ଦେଖିକି ନାନୁ ଆସ।
ଯାଇଥିଲୁ ଆମେ ଖାଇକି।
ଆମେ ବୁଲିବାକୁ ଯାଇଥିଲୁ, ତମ ପାଇଁ ଫେଣି ଆଇଛି, ଖାଇବ। ବେବି, କ'ଣ କିରେ ଏଠି ସବୁ ଉଡେଇଛ? ଆରେ, ଆମେ ନଥିଲୁ ବୋଲି ତମେ ସବୁ ଉଡେଇଛ। କ'ଣ ପେଟିସି, ବରା, ଆଳୁଚପ ସବୁ ଧୂଆଁ କରିଦେଇଛ। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଘରେ। ତ ପାଖାପାଖି ଟାଇମ୍ ହେଇଗଲାଣି 9ଟା 10-15 ପାଖାପାଖି ହେଇଗଲାଣି। ତ ଆଜି ପୁରା ବୋବାଲିଆ ଖାଇବା ଖିଆ ହେଲା। ମାନେ ପୁରୀ ଯାଇକି ଯଦି ରାବିଡ଼ି ନ ଖାଇକି ଆସିବେ, ଛେନା ହଉ ରାବିଡ଼ି ହଉ ଯାହା ହଉ, ମାନେ ପୁରୀରେ ଫେମସ୍, ତା ଆଉ କିଛି ମୂଲ୍ୟ ହିଁ ନାହିଁ। ତ ଆମେ ମସ୍ତ ପୁରା ଖାଇବା ପିଇବା କରିକି ଆଇଲୁ। ତ ନନାଙ୍କର ଡାଇବେଟିସ୍, ତ ସେ ମିଠା ଖାଇଲେନି, ତ ସେ ଖାଲି ବରା ଆଉ ଡାଲମା ଫାଲମା ଖାଇଲେ। ଆଉ ଆମେ ସେ ଭାଇନା ଯାଇଥିଲେ, ପିଇସି ନାନୀଙ୍କ ବଡ଼ ପୁଅ, ତ ସିଏ ଖାଇଲେ ପୁରୀ ଡାଲମା ଆଉ ପଛରେ ଛେନା ଟିକେ ରାବିଡ଼ି ଟିକେ ଖାଇଲେ। ମୁଁ ତ ସେଗୁଡ଼ା କିଛି ଖାଇବିନି ଜାଣିଛନ୍ତି, ତ ପୁରୀ ମୋ ଦେହରେ ଯାଏନି, ବରା ବି ମୋତେ ଭଲ ଲାଗେନି। ତ କେତେବେଳେ କେମିତି ଟିକେ ଖାଇନିଏ। ତ ପରଦିନ ଖିଆ ସିନା ପଳେ, ମାନେ ଚିକେନ୍ ମଟନ୍ ହେଇକି। ତେଣୁକରି ଆଜି ଆଉ ତେଲ ଜିନିଷ ଖାଇବାକୁ ଇଚ୍ଛା ହେଲାନି। ମୋର ରାବିଡ଼ିରେ ହିଁ ଆଶା ଥିଲା, ତ ରାବିଡ଼ିଟା ମିଳିଗଲା, ପୁରା ମୋଟା ମୋଟା କାଠ କାଠ ରାବିଡ଼ି। ତ ସେଥିରୁ ଗୋଟେ ଠୋଲା ବାଡ଼େଇଲି। ତ ତାପରେ ଆଉ ଟିକେ କ'ଣ କହିଲେ, ରସାବଳି ଖାଇବାକୁ ଇଚ୍ଛା ହେଲା। ତ ଖାଲି ରସାବଳି ଖାଇଲେ ତ ଏତେ ମିଠା ଖାଇଲେ ତ ମୁହଁ ମାରିଦେବ ନା। ତ ମୁଁ ଯଦି କହିଲେ ହାଲକା ଫୁଲକା ଟିକେ ଛେନା ଦିଅ, ତ ତା ଦେହରେ ରସାବଳି ଟିକେ ପକେଇକି ଦିଅ। ତ ତାକୁ ଖାଇ ମୋ ପୁରା ପେଟ ଫୁଲ୍। ଆଉ ଘରେ କ'ଣ ଟିକେ ହାଲକା ଫୁଲକା ଖାଇକି ଶୋଇବା। ଆଉ ତ ଖାଇବାଟା ଆଜି ପୁରା ବୋବାଲ ହେଲା। ତ ଆଜି କ'ଣ କହିଲେ, ଜଗନ୍ନାଥଙ୍କର ଦର୍ଶନ କରିହେଲାନି, କାହିଁକିନା ଜାଣିଛନ୍ତି ଯେ ଠାକୁର ଅନଶନ ଘରେ ଥିଲେ 10-15 ଦିନ। ତ ତାପରେ ଏବେ ଜଷ୍ଟ ଆସିକି ତାଙ୍କର କ'ଣ ଆଜି କ'ଣ ପଟି ବେଶ ହେଉଥିଲା, ତ ସେଥିଲାଗି ତ ଠାକୁର ଆଜି ଅଛନ୍ତି ସେ ଅନଶନରେ, ବୋଧେ ଅନଶନ ବାହାରିଲେଣି, କୋଉଠି ଅଛନ୍ତି। ତ କାଲି ତାଙ୍କର ନବଯୌବନ ବେଶ। ଆମେ କାଲି ଯାଇଥିଲେ, କାଲି ଆଉ ଭେଟ ହେଇପାରିନଥାନ୍ତା, କାହିଁକିନା କାଲି ପୁରୀରେ ପ୍ରବଳ ଲୋକ ହେବେ, ମାନେ ପ୍ରବଳ ଲୋକ। ପୁରୀ ଯିବାର ମେନ୍ ରିଜନ୍ କ'ଣ କହିଲେ, ତ କେଉଁଥି ଲାଗି ଆମେ ଯାଇଥିଲୁ? ତ ଆଜି ତ ସମୁଦ୍ର କୂଳକୁ ବି ଯାଇ ହେଲାନି। ତ ଆମେ ଯାଇଥିଲୁ ଯେଉଁ କାମ ପାଇଁ, କେବଳ ସେଇ କାମ ସାରିକି ଆସିଲୁ। ତ ବାଲିପାଟଣାରେ ଯେହେତୁ ରଥଯାତ୍ରା ହେବ, ତ ରଥରେ ଆମର ନନା ମନ୍ତ୍ରୀ ହୁଅନ୍ତି, ତ ସେଥିଲାଗି ଆମେ ଯାଇଥିଲୁ ପୁରୀରେ ଠାକୁରଙ୍କର ଆଜ୍ଞା ମାନେ ଭୋଗ ଆଣିବା ପାଇଁ, ଠାକୁରଙ୍କ ଆଜ୍ଞାରେ ଭୋଗ ଆଉ ତାଙ୍କର କିଛି ଫୁଲ ତ ଆଣିକି ଆସିଲୁ। ତ ବାଲିପାଟଣା ଜଗନ୍ନାଥ ମନ୍ଦିରରେ ଦେଲୁ। ତ ଆସିଲେ କ'ଣ ତାଙ୍କର କାର୍ଯ୍ୟ ସବୁ ହେବ, ତ ସେଥିଲାଗି ଆମେ ଯାଇଥିଲୁ। ତ ଆଉ କ'ଣ କହିଲେ, ସପ୍ତାହେ କି 2 ସପ୍ତାହ 15 ଦିନ ପରେ ଆମେ ଯିବାର ଅଛି ପୁଣି ଆଉଥରେ ପୁରୀ, କାହିଁକିନା ଆୟୁଷର ଚୁଟି ପଡ଼ିନଥିଲା। ତ ଚୁଟି ପଡ଼ିଯାଇଥିଲା ଅଲଗା ଜାଗାରେ, ତ ପୁରୀରେ ମାନସିକ ଥିଲା, ସେଠି ବାକି ଅଛି। ତ ଯିବୁ ନିଶ୍ଚିତ, ଗଲେ ଗୋଟେ ବଢ଼ିଆ ବ୍ଲଗ୍ଟା ହେବ। ତ ଆଜି ଯେହେତୁ ଠାକୁରଙ୍କ କାମରେ ଯାଇଥିଲୁ, ଠାକୁରଙ୍କ ଜିନିଷ ନେଇକି ଆସିଥିଲୁ, ତ ଆଉ କୁଆଡ଼େ ଯିବାକୁ ବି ଇଚ୍ଛା ହେଲାନି, କାହିଁକିନା ଠାକୁରଙ୍କ ଜିନିଷ ଯେତେ ଶୁଦ୍ଧରେ ଆସିବ ସେତେ ଭଲ। ତ ସେଥିଲାଗି ଆଜି ଆଉ କୁଆଡ଼େ ଯିବାକୁ ପ୍ରିଫର୍ କଲୁନି। ଆସିଲା ବେଳକୁ ଚନ୍ଦନପୁରରେ ସେଠି ଭେଜ୍ ଆଇଟମ୍ କ'ଣ ଟିକେ ଖାଇଦେଇକି ଆସିଲୁ। ଆଉ ତ ନେକ୍ସଟ ଯେତେବେଳେ ଯିବା 15-20 ଦିନ ପରେ, ତ ବଢ଼ିଆ ଖାଇକି ଆସିବା। ଯିବା ସମୁଦ୍ର କୂଳ ବୁଲିବା, ସେଠି ବଢ଼ିଆ ବଢ଼ିଆ ଷ୍ଟାର୍ଟର ଆଇଟମ୍ ସବୁ ହେଉଛି, ଭେଜ୍ ହେଉଛି, ନନଭେଜ୍ ହେଉଛି, ବଢ଼ିଆ ସବୁ ଆଇଟମ୍ ହେଉଛି, ଗଲେ ଦେଖିବେ। ଆଉ ତ ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି, ଖାଇବା। ଆଉ ବାଟରେ ଆଉ କ'ଣ ଭଲ ଭଲ ଫୁଡ଼୍ ଥିବ ଖାଇବା, ପୁରା ମଜା ପୁରା ମୋବାଇଲ ବ୍ଲଗ୍ କରିକି ଆସିବା। ଆଉ ଯିବା ଆଉ 15-20 ଦିନ ପରେ ଯିବା, ଗଲେ ପୁରା ଗୋଟେ ମୋବାଇଲ ବ୍ଲଗ୍ ଗୋଟେ ହେବ। ଆଉ ଆମ ଏଇ ଚୁଙ୍ଗୁଡ଼ି ଯିବ, ଏଇ ଚୁଙ୍ଗୁଡ଼ିରେ ଚୁଟି ପଡ଼ିବ, ଏଇ ଚୁଙ୍ଗୁଡ଼ିରେ ଚୁଟି ପଡ଼ିବ, ଚୁଟି ପଡ଼ିବ, କାହିଁକିନା ତାର ଚୁଟି ପଡ଼ିଥିଲା, ମଙ୍ଗଳା ପାଇଁ ପଡ଼ିଥିଲା, ତ ଆଉ ତା ମାମୁଁ ଘର ଠାକୁରାଣୀ ପାଖେ ପଡ଼ିଥିଲା। ତ ଆଉ ଚୁଟି ଆଉ ଗୋଟେ ଜାଗାରେ ବାକି ଥିଲା। ଓ ହଁ, ହଉ, ଆଉ ଗୋଟେ ଜାଗାରେ ବାକି ଥିଲା, ଯେମିତି କହୁଥିଲି ପୁରୀ, ତ ସେଠି ଯାଇକି ତାଙ୍କର ମାନସିକ ଥିଲା, ପଡ଼ିଲା। ତ ଯିବା। ଆଉ ତ ଆଜି ଦିନ ସାରା ବୁଲାବୁଲି କରି ପୁରା ବାଧା, ମାନେ ମୁଣ୍ଡ ଆଜି ପ୍ରବଳ ଜୋରେ ବିନ୍ଧା ହେଉଛି। ତ ଲେଟ୍ରେ ଟିକେ ଖିଆ ହେଲା, ଗ୍ୟାସ୍ ହେଇଯାଇଛି। ତ ପାଖାପାଖି ଟାଇମ୍ 11:30 ପାଖାପାଖି ହେଇଗଲାଣି। ତ ଯାଉଛି ଆଉ ଟିକେ ରେଷ୍ଟ କରିବି। ତ ମୁଁ ଆଶା କରୁଛି ଆଜି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।